ଏବେ ଟ୍ରେନରେ ଯାତ୍ରା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ବାରମ୍ବାର ଲୋକଙ୍କ ରକ୍ତ ପିଉଛି ଲୌହ ଦାନବ ଟ୍ରେନ୍, ମରୁଛନ୍ତି ଲୋକେ। ଟ୍ରେନ ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟିଛି 2023 ମସିହା। ବାହାନଗାରେ ରକ୍ତ ଶୁଖିନି, ବିହାରରେ ରକ୍ତର ବନ୍ୟା ଛୁଟିଲାଣି। ହଁ ଦର୍ଶକ ବନ୍ଧୁ, ଏବେ ଟ୍ରେନରେ ଯାତ୍ରା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ଟ୍ରେନରେ ଯିବା ପାଇଁ ଟିକେଟ୍ କାଟିବା ଆଗରୁ ହଜାରେ ଥର ଚିନ୍ତା କରୁଛନ୍ତି ଲୋକେ। କାରଣ ଟ୍ରେନ ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟିଛି 2023 ମସିହା। ତେଣୁ କେଉଁ ଭରସାରେ ଟ୍ରେନରେ ଯାତ୍ରା କରିବେ ଯାତ୍ରୀ? ବାହାନଗା ଟ୍ରେନ୍ ଲାଇନ୍ରୁ ଏବେ ଯାଏଁ ଶୁଖୁନି ରକ୍ତର ଛିଟା। ପୁଣି ବିହାର ବକ୍ସରରେ ଟ୍ରେନ୍ ଟ୍ରାକ୍ରେ ବୋହିଲା ରକ୍ତର ସୁଅ। 2023ରେ ଗୋଟିଏ ପରେ ଗୋଟିଏ ଘଟୁଛି ଟ୍ରେନ୍ ଦୁର୍ଘଟଣା। ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଯାତ୍ରୀ। ଓଡ଼ିଶା ପରେ ବିହାରରେ ପଡ଼ିଛି କାନ୍ଦ ବୋବାଳି। ଗତ କିଛି ମାସ ଭିତରେ ଶହ ଶହ ଯାତ୍ରୀଙ୍କ ରକ୍ତ ପିଇ ସାରିଲାଣି ଲୌହ ଦାନବ। ଆଉ ଟ୍ରେନ୍ ଟ୍ରାକ୍ରେ ପୁଣି ଥରେ ଘଟିଛି ଭୟଙ୍କର ଦୁର୍ଘଟଣା। ତେଣୁ 2023 ମସିହା ଯାତ୍ରୀଙ୍କ ପାଇଁ ଅଶୁଭ ପାଲଟିଛି, ଏକଥା କହିଲେ ଭୁଲ ହେବ ନାହିଁ। 2023 ମସିହା ଜୁନ୍ 2 ତାରିଖ ଅଚାନକ ଓଡ଼ିଶା ସହ ପୁରା ଦେଶରେ ଚହଳ ପଡ଼ିଗଲା। ଆଉ ଟିଭି ପରଦାରେ ଦିଶୁଥିଲା କୁଢ଼ କୁଢ଼ ଶବ। ଏବେ ବି ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ ଆଉ ମନରେ ଭୟ ସଞ୍ଚାର ହୁଏ। ବାହାନଗାରେ ଲୋକେ ଶୁଣିଛନ୍ତି ଜୀବନ ଗଲାବେଳେ ଲୋକେ କରୁଥିବା ଭୟଙ୍କର ବିକଳ ଚିତ୍କାର। ଆଉ ପୁଣି ଥରେ ଛାତି ଥରା ଦୁର୍ଘଟଣା ଘଟିଛି ବିହାରର ବକ୍ସରରେ। ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରୁ କାମାକ୍ଷା ଅଭିମୁଖେ ବାହାରିଥିବା ନର୍ଥ ଟ୍ରେନ୍ ଏକ୍ସପ୍ରେସ୍ ପ୍ରାୟ 21ଟି ବଗି ଲାଇନଚ୍ୟୁତ ହେବା ଫଳରେ ଦୁର୍ଘଟଣା ଘଟିଥିବା କୁହାଯାଉଛି, ଯେଉଁଥିରେ ଚାରି ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଯାତ୍ରୀ ଜୀବନ ସହ ସଂଘର୍ଷ କରୁଛନ୍ତି। ସେମାନଙ୍କ ଘରେ ଏବେ କାନ୍ଦ ବୋବାଳିରେ ପଡ଼ିଯାଇଛି।